ଆସନ୍ତୁ ଆସନ୍ତୁ ସାନ ଗୋସାଇଁ, ଆସନ୍ତୁ। ସାନ ଗୋସାଇଁ, ବହୁତ ଦିନ ପରେ ମୋର ଘରକୁ ଆସିଲେ ଆପଣ।
ଆଚ୍ଛା ଇସମାଇଲ, ଝିଅ ବାହାଘରଟା ସାରିଦେଲ ଅଥଚ ଟିକେ ଖବର ଦେଲନି।
ଖୁବ ଜଲ୍ଦି ଜଲ୍ଦି କାମ ହେଇଗଲା।
ଆଚ୍ଛା।
ସେ କଥା କଣ କି, ତାମାନେ ତୁମ ଗାଁ ଆମ ଗାଁ ଟିକେ ଝଗଡ଼ା ଥିଲା ତ ଟେନସନ ଥିଲା।
ଆଚ୍ଛା।
मैंने पूछा था, लेकिन ଖବର କେମିତି ଦେଇ।
ହଉ ହେଲା ଆଉ କଣ। ଆରେ ଟେନସନ ଥିଲା ବୋଲି ଆମେ ତିନି ପୁରୁଷର ବନ୍ଧୁ କାଟିଦେବା ନା କଣ? ଆଚ୍ଛା ଇସମାଇଲ।
ଜି।
ଜ୍ୱାଇଁଟି କେମିତି?
ଓ ଆଚ୍ଛା, ଆଚ୍ଛା ଲड़का, ଆଚ୍ଛା ଲड़का।
ଭଲ ପିଲା, ଭଲ ପିଲା। ଆରେ ଇସମାଇଲ।
ଜି।
ମୁଁ ଶୁଣିଲି ପିଲାଟି କୁଆଡ଼େ ହିନ୍ଦୁ।
ହଁ।
ଏଇଠି ଆସିକି ମୁସଲମାନ ହେଇଛି।
ଠିକ ଶୁଣିଛ, ଠିକ ଶୁଣିଛ। କଥା କଣ କି ଗୋସାଇଁ, ତାକୁ ଆଲ୍ଲା ସ୍ୱପ୍ନରେ କହିଲେ ମୁସଲମାନ ହବାକୁ।
ଆଚ୍ଛା।
ଆଉ ମୁସଲମାନ ହେଇଗଲା ଆଉ।
ହଉ ହେଲା ଆଉ କଣ। ଡାକୁନା, ଆଉ ଜ୍ୱାଇଁକି ଟିକେ ଡାକୁନା ଦେଖିବା।
ୟୁଇ ବାତ, ୟୁଇ ବାତ। ଏଇ, ଆରେ କଥା ପଢୁ ପଢୁ ମୋର ଜାମାଇ ରାଜା ଆସିଗଲା। ଦେଖନ୍ତୁ ଦେଖନ୍ତୁ, ଯେମିତି ଅମୀର ଖାନ ରାଜା।
ପୁରା ରାଜା। ଆଚ୍ଛା, କିରେ ଶାହଜାହାନ, ତୁ ଏଠି?
ଗୋସେଇ, ଆପଣ।
ସାନ ଗୋସାଇଁ, ତମେ କଣ ମୋର ଜାମାଇକୁ ଆଗରୁ
ଏ ହେ ଇସମାଇଲ, ଏଇଟା ହିନ୍ଦୁ।
ହଁ।
ଆକୁ ଆଲ୍ଲା ସ୍ୱପ୍ନେଇଥିଲେ।
ହଁ।
ଇଏ ଏଇଠି ଆସି ମୁସଲମାନ ହେଇଛି।
ହଁ।
ହେ, ଏଇଟା ପରା ମା ପେଟରୁ ମୁସଲମାନ। ହଁ।
ତୁମେ कैसे କରି ଜାଣିଲ?
କଣ ଜାଣିଲ କେମିତି ବା? ହିରେ, ମୁଁ ଯେତେବେଳେ ଆମ ଗାଁରେ ବୁଲି ବୁଲି ସମସ୍ତଙ୍କର ଭଲ ମନ୍ଦ କଥା ବୁଝେ, ଇଏ ପରା ସେଇ ଗାଁରେ ବୁଲି ବୁଲି ବାଲ ବଦଲ ବିସ୍କୁଟ ବେପାର କରୁଥିଲା। ୟା ନା ପରା ଶାହଜାହାନ। ଆ ଘର ସମସେଙ୍କ ପାଖରେ ଦୌଲତପୁର। ଏଇଟା ମା ପେଟରୁ ମୁସଲମାନ।
रुको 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 रुको।
ସବୁ ଗଡ଼ବଡ଼ କରିଦେଲା ଗୋସେଇ।
उसका नाम शाहजहान।
ହଁ।
उसका घर दौलतपुर।
ହଁ ବା।
এটা बाल बदली बिस्कुट।
ଏଇ ସେଇ।
ए! वही वही आदमी है साला। बाल बदली बिस्कुट व्यापार କରିଥିଲୁ, ମୋର ମୁମତାଜ को तू साला पैर में कर, तू साला झूठ कह के मार दूंगा, मार दूंगा तुझे।
ଇସମାଇଲ। ଏଇ ଓ ରୁହ, ଆରେ ସିଏ ପରା ତମ ଜ୍ୱାଇଁ ହେଇ ସାରିଲାଣି, ଆଉ ମାରଧର କରି ଲାଭଟା କଣ?
मार दूंगा।
ଭାରି ଖୁସି ହେଇଥିଲ ନାଇଁ, ଗୋଟା ହିନ୍ଦୁ ଆପଣା ଛାଁ ଆସି ମୁସଲମାନ ହେଇଛି। ମନେ ରଖ, ସେମିତି କିଛି ପରିସ୍ଥିତି ନ ପଡ଼ିଲେ କୌଣସି ହିନ୍ଦୁ କେବେ ତା ଧର୍ମ ପରିବର୍ତ୍ତନ କରି ମୁସଲମାନ କି ଖ୍ରୀଷ୍ଟିଆନ ହୁଏନି। ଛାଡ଼, ଜ୍ୱାଇଁକି ନେଇ ଖୁସିରେ ରୁହ, ବାହାଘର ସରିଛି ପରା। ଜୟ ଜଗନ୍ନାଥ।
वो साला माँ पेट के मुसलमान जन्म हुआ था, साला हिंदू बोल के साला मुसलमान हुआ, साला मेरी साथ चीटिंग बाज।
ससुर जी, ससुर जी।
साला क्यों मेरा साथ झूठ किया?
ससुर जी, ससुर जी, मैं जो कुछ किया सिर्फ तुम्हारा बेटे के लिए, शादी के लिए किया।
साला बाल बदली बिस्कुट बीच बीच तू साला नहीं छोड़ूंगा तुझे, मार दूंगा। भिखारी साला, भिखारी साला।
अब्बा, ये भिखारी नहीं।
नहीं।
वो मेरे मियाँ साहब, ये जो गलती करछन ताକୁ माफ कर दियो, घरू निकाल दियो नी।
ये साला मेरे साथ चीटिंग किया, सारे गांव वालों के साथ चीटिंग किया, हमारा मौलव साहब संगे चीटिंग किया। ये साले माँ पेट के मुसलमान है, साला हिंदू। काट दूंगा, तेरी चमड़ी उतार दूंगा, साला भद्रक कुत्तर मियाँ को बिक देगा तेरा चमड़ी। क्या? पकड़ इसको, पकड़, मैं चप्पल लेकर आता हूँ।
क्या चमड़ी निकालेगा? वो क्या मुर्गा?
हाँ।
चुप कर तू, चुप कर, कुछ नहीं सुनेगा मैं। इसको मार देगा, उसका चमड़ी निकाल दूंगा। पकड़ साला को, हम चप्पल लेके आता हूँ।
अब्बा, मेरी बात सुनिए अब्बा। क्या करोगे, क्या करोगे? हाय रब्बा, हाय रब्बा, मैं क्या करूंगी, मैं क्या करूंगी, क्या
ये भागिस। हाँ।
जल्दी भागो।
तेरे को मार।
साला कहाँ भाग गई ना कि ये साला मेरे बेटी की लेके भाग गई रे, भाग गई। ये अल्लाह, मैं क्या करूं, भाग गई।
ଡୋନା, ଜୀବନର ଶେଷ ଘଣ୍ଟି ବଜେଇ ବଜେଇ ଆସୁଥିବା ମୃତ୍ୟୁର ପାଦ ଶବ୍ଦ ମୋତେ ଧୀରେ ଧୀରେ ଶୁଣାଗଲାଣି। ଯେକୌଣସି ମୁହୂର୍ତ୍ତରେ ଆସି ସେ ମୋ ଜୀବନ ଦରଜାର କଲିଂ ବେଲ୍ ବଜେଇବ ଆଉ ମୋତେ ଡାକିବ, ଆସ, ମୁଁ ତମ ପାଇଁ ଅଫେରା ଗାଡ଼ି ନେଇ ଆସିଛି, ନୋ କମ୍ପ୍ଲେଣ୍ଟ, ଆସ, ସେ ଅଫେରା ଗାଡ଼ିରେ ବସ।
କିଶୋର,
ମତେ ଚୁପଚାପ ସେ ଗାଡ଼ିରେ ବସିବାକୁ ହବ ଡୋନା। କାଉଣ୍ଟଡାଉନ ଅଲରେଡି ଆରମ୍ଭ ହେଇଯାଇଛି ଡୋନା। ଗୋଟାଏ ଦିନ ଚାଲିଗଲେ ମୋ ପରମାୟୁରୁ ଗୋଟାଏ ଦିନ ଖସିଯିବ। ଗୋଟାଏ ଘଣ୍ଟା ଚାଲିଗଲେ ମୋ ପରମାୟୁରୁ ଗୋଟାଏ ଘଣ୍ଟା ଚାଲିଯିବ। ଆଉ ଆଜି ଦିନଟା ଚାଲିଗଲେ ମୋ ପରମାୟୁ ପୁରିବାକୁ 2 ମାସ 28 ଦିନ 8 ଘଣ୍ଟା 8 ମିନିଟ 6 ସେକେଣ୍ଡ ବାକି ରହିଯିବ।
କିଶୋର, ତମେ କଣ ଏମିତି କହି ମତେ ପାଗଳି କରିଦବ?
ନାଇଁ ଡୋନା, ତମ ସଂସାର ଭାଙ୍ଗିଯିବାର ମୁଁ ତମକୁ ଶେଷ ତାରିଖଟା କହୁଥିଲି। ବେଟର ହବ ତମେ ତମ ଡାଡିଙ୍କ ସାଙ୍ଗରେ ପଳେଇ ଯାଅ।
ନାଇଁ, ତମକୁ ଛାଡି ମୁଁ ଟିକେ ଶାନ୍ତିରେ ଗାଧେଇବାକୁ ଯାଇପାରୁନି, ନିଜକୁ ଅଲଗା କରି କୋଉଠି ଟିକେ ବସି ବି ପାରୁନି। ତମର ସେ ନିରୀହ ଆଖି ଦିଟା ଯେମିତି ମୋ ପାଦରେ ବେଢି ପାଲଟି ଯାଇଛି, ସେ ବେଢିକି ଖୋଲି ତମକୁ ଛାଡି ମୁଁ ଯିବି କୁଆଡେ?
ତମେ ଠକିଯିବ ଡୋନା।
ଜୀବନଟା ଖାଲି ଜିତିବା ନୁହେଁ।
ଡୋନା, ମୋ ନିଜ ବିଷୟରେ ମୁଁ ସବୁ କନଫର୍ମ ହେଇସାରିଲିଣି, ତେଣୁ ତମର ଏଠି ରହିବା ଆଉ ତ ଦରକାର ନାହିଁ।
ନେଭର, ତମକୁ ଛାଡି ମୁଁ କୁଆଡେ ବି ଯିବିନି।
ଡୋନା, ତମେ ଭୁଲ କରୁଛ, ମହା ଭୁଲ।
ତମକୁ ଏ ଅବସ୍ଥାରେ ଛାଡି ମୁଁ ଚାଲିଯିବି, ଏଇଟା କେମିତି ସମ୍ଭବ? ତମେ ବା କେମିତି କହୁଛ?
ମୋ ପରି ହତଭାଗ୍ୟ ସତ୍ୟବାନ ପାଇଁ, ମୋ ଜୀବନ ରକ୍ଷା କରିବା ପାଇଁ ତମେ କେତେ ଦିନ ସାବିତ୍ରୀ ପରି ଏମିତି ଜଗି ରହିବ?
ଶୁଣ, ମୁଁ ସିନା ଯମ ପାଖରୁ ମୋ ସ୍ୱାମୀକି ଫେରାଇ ଆଣିପାରିବିନି, ହେଲେ ଗଲାବେଳେ ମୁହଁରେ ପାଣି ଟୋପାଏ ତ ଦେଇପାରିବି। କିଶୋର, ତମେ ବୁଝିପାରିବନି, ଯୋଉ ଧର୍ମର ଲୋକ ହଉନା କାହିଁକି ତା ସ୍ତ୍ରୀ ପାଇଁ ତା ସ୍ୱାମୀ କଣ। ତମେ କହିଲ ତମେ ଚାଲିଯିବାକୁ କହିବ, ତାପରେ ଲୁହ ଛଳ ଛଳ କରି ଚାହିଁଥିବ, ମୁଁ ଚାଲିଯିବି। ଏ ଘରୁ ଯିବା ପାଇଁ କେମିତି ମୋ ପାଦ ଉଠିବ?
ଡୋନା,
କିଶୋର, ତମେ ମରିଗଲେ ମୁଁ ବି ମରିଯିବି। ଏକଥା ମୁଁ କହିପାରୁନି, ହେଲେ ମତେ ଲାଗୁଛି ତମେ ଚାଲିଗଲେ ମୁଁ ବଞ୍ଚି ପାରିବିନି, ମରିଯିବି ମୁଁ।
ଡୋନା,
ଅପା,
କିଶୋରକୁ ବ୍ଲଡ କ୍ୟାନ୍ସର, ଆଉ କିଛି ଦିନ ପରେ ସେ ମରିଯିବେ। ଏସବୁ କଥା ଜାଣିସାରିବା ପରେ ବି ତୁ ତାଙ୍କୁ ଛାଡ଼ି ଗଲୁନି। ତୋ ବାପା ତୋତେ ବାଧ୍ୟ କରୁଥିଲେ, କିନ୍ତୁ ତୁ କିଶୋରକୁ ଛାଡ଼ି ଗଲୁନି।
ଅପା, ତମେ କହିଲ ତାଙ୍କୁ ଏ ଅବସ୍ଥାରେ ଛାଡ଼ିଦେଇ ମୁଁ ଚାଲିଯିବି। ଅପା, ତମେ ମତେ ଏମିତି ଚାହିଁଛ କଣ?
ଡୋନା, ତୁ ଆଜି ମତେ ବୁଝେଇଦେଲୁ ସ୍ୱାମୀ କଣ।
ଅପା,
ସ୍ୱାମୀ କାହାକୁ କୁହନ୍ତି। ମୁଁ ଯିବି, ମୁଁ ମୋ ସ୍ୱାମୀକୁ ଫେରେଇ ଆଣିବା ପାଇଁ ଯିବି।
ଭାଉଜ,
ହେଲେ କୋଉଠିକି ଯିବି, କାହା ପାଖକୁ ଯିବି, କଣ କଲେ ମୁଁ ମୋ ସ୍ୱାମୀକୁ ଫେରେଇ ଆଣିପାରିବି? ଏକଥା ମୁଁ ଚିନ୍ତା ବି କରିପାରୁନି।
ଅପା,
ମୋ ମୁଣ୍ଡ କିଛି ବି କାମ କରୁନି।
ଅପା, ତମେ କଣ ପାଗଳି ହେଇଗଲ?
ହଁ ଡୋନା, ହଁ। ସ୍ୱାମୀ କଣ ତୋ ପାଖରୁ ବୁଝି ସାରିବା ପରେ ସତକୁ ସତ ମୁଁ ପାଗଳି ହେଇଯାଇଛି।
ଅପା,
ଆଜି ସେ ସ୍ୱାତି ଆଚାର୍ଯ୍ୟ ବୁଝିପାରୁଛି, ସେ ବୁଝିପାରୁଛି ସ୍ୱାମୀ କଣ, ସ୍ୱାମୀ କାହାକୁ କହନ୍ତି। ମୁଁ ଯିବି, ମୁଁ ଯିବି ଡୋନା, ମୋ ସ୍ୱାମୀକୁ ଫେରେଇ ଆଣିବା ପାଇଁ ମୁଁ ଯିବି। ମୁଁ ମୋ ସ୍ୱାମୀକୁ ଫେରେଇ ଆଣିବି।
ଅପା, ଅପା, ମୋ କଥା ଟିକେ ଶୁଣ।
ଫେରେଇ ଆଣିବାକୁ ଯିବି।
ଅପା। କିଶୋର, ଆମ ଡ୍ରାମା ସକ୍ସେସ୍।
ରୁହ, ମୁଁ ଆଗେ ବସି ସାରେ। ମତେ ବ୍ଲଡ କ୍ୟାନ୍ସର। ଯୋଉ ନାଟକ ଆମେ ଆରମ୍ଭ କରିଥିଲେ,
ସେ ଡ୍ରାମାରେ ସ୍ୱାତି ଆଚାର୍ଯ୍ୟ ବୁଝିଗଲେ ସ୍ୱାମୀ କଣ।
ଏ ଡୋନା, ଆମ ଡ୍ରାମା
ସକ୍ସେସ୍।
ୟୁସୁଫ,
ୟୁସୁଫ,
तू यहाँ क्यों ଆସିଛୁ? जा, चली जा यहाँ से।
ଆରେ ତୁ ଏମିତି କଣ କହୁଛୁ?
ଆରେ ତୋର ବେଟା ମୁସଲମାନ ହେଇଗଲା, ସେଥିପାଇଁ କଣ ମୁଁ ଦାୟୀ? सुन, जिस दिन सुल्तानपुर गांव की हसाब आदमी तेरा बेटा को और मेरी बेटी का साथ शादी करने के लिए जबरदस्ती करूथिला, उसी दिन सारे गांव वालों को मैं बंदूक दिखाकर तेरा बेटा को तेरा पास भेज दिया, बस।
ଆରେ ମୁଁ କଣ ସେ କଥା ମନା କଲି? ହେଲେ ଆଜି ମୁଁ କାହିଁକି ତୋ ପାଖ ଅଛି ସେ କଥା ଆଗ ମୋ କଥା ଟିକେ ଶୁଣୁ।
पहले मोर बात सुन। तेरा बेटा यहां अपने आप ଆସିଲା मुसलमान होने के लिए, इससे मेरा क्या कसूर है? उस दिन तेरे गांव वालों ने मेरे बेटी और तेरा बेटा, नहीं नहीं, तेरा बेटा नहीं, तेरा बेटा नहीं, मेरा दामाद बाबू, मेरे बेटी और मेरा दामाद को जोर से पिटाई किया। तू बोल, ତୁ କେମିତି ଚୁପଚାପ ହେଇ ସହିଗଲୁ? ଆରେ ତୁ ସେଠି ଥିଲୁ ନା, ତୁ କେମିତି ବରଦାସ୍ତ କରିଗଲୁ? तेरा बेटा मुसलमान ହେଇଯାଇଛି, ये बात तू भूली जा। मोर बेटी और मेरे दामाद को तेरे गांव वालों ने जोर शोर पिटाई किया। तू मेरा दोस्त परशुराम आचार्य ना, अरे तू यह बात को କେମିତି ସହିଗଲୁ, बर्दाश्त करीगलु? सिर्फ वही बात मैं आज तक सोच रहा था, आज तक सोच रहा हूं।
ଏ ୟୁସୁଫ, ଆରେ ତୁ ଯାହା କହୁଛୁ ଠିକ କହୁଛୁ, ହେଲେ ମୁଁ କାହିଁକି ଆସିଛି ସେଇ କଥା ଆଗ ଟିକେ ଶୁଣୁ।
तोर कोई बात मोर सुनिवार नहीं। ए धर्म युद्ध में यूसुफ शाह के लिए परशुराम आचार्य मरी जाइछि और परशुराम आचार्य के लिए उसका बचपन का दोस्त यूसुफ शाह मर चुका है।
ତାହେଲେ ତାହେଲେ ସତରେ ତୁ ମୋ କଥା ଶୁଣିବୁନି?
जा।
ମୁଁ କାହିଁକି ଆସିଛି ସତରେ ତୁ ଶୁଣିବୁନି?
କଣ ପାଇଁ ଆସିଛ?
ମୁଁ ଆସିଛି ମୁସଲମାନ ହେବି।
ପରଶୁରାମ?
ହଁ, ସେଦିନ ତୋ ଝିଅ ଭୁଲ ହେଇଗଲା, ଭୁଲ ହେଇଗଲା, ଭୁଲ ହେଇଗଲା। ମୋ ବୋହୂ ମୋ ଆଖି ଖୋଲି ଦେଇଛି। ଆରେ ସେ ହିନ୍ଦୁ ହଉ କି ମୁସଲମାନ ହଉ, ଏମିତି ଗୋଟେ ଝିଅ ମୋର ବୋହୂ ହବା ଉଚିତ।
ତୁ ସଚ କହୁଛୁ?
ହଁ, ମୁଁ ସତ କହୁଛି। ଆରେ ତୋ ଝିଅ ପାଖରେ ନୁହଁ, ଏଣିକି ମୁଁ ମୋ ବୋହୂ ପାଖରେ ରହିବି।
अरे तू क्या बोलता है रे, मैं कुछ समझा नहीं।
ହଁ, ମୁଁ ସ୍ଥିର କରିସାରିଛି, ଏଣିକି ମୁଁ ମୁସଲମାନ ହେବି, ସବୁଦିନ ପାଇଁ ମୁଁ ମୋ ବୋହୂ ପାଖରେ ରହିବି।
तू सच कहूचू? सच कहूचू तू? तू मेरा बेटी सनम को बहू भाବରେ मानी नहीं चू, लेकिन क्या ये बात तुम्हारा हिंदू समाज मानेगा?
ଆରେ ସେ କଥା ମୁଁ ଜାଣିନି, ସେଇଥିପାଇଁ ତ ମୁଁ କେବଳ ଆସିଛି। ମୁଁ ମୁସଲମାନ ହେବି, ମୋ ବୋହୂ ପାଖରେ ରହିବି। ଏଇ ଆରେ ମତେ ତମ ମୌଲବୀଙ୍କ ପାଖକୁ ନେଇ ଚାଲ, ମୁଁ କଲମା ପଢ଼ିବି, ମୁସଲମାନ ହେବି, ସବୁଦିନ ପାଇଁ ମୁଁ ମୋ ବୋହୂ ପାଖରେ ରହିବି। ଚାଲ, ମତେ ନେଇ ଚାଲ।
परशुराम, ସିନା ଏହା ମୁସଲମାନ ହେବା ପାଇଁ ଆସିଛୁ, ଲେକିନ ମୁଁ ତ ଆଧା ହିନ୍ଦୁ ହେଇସାରିଛି।
ମାନେ?
ତୋର ବୋହୂ ए मुसलमान बस्ती में आकर मुझे आधा हिंदू बनाई ସାରିଲାଣି।
ଆରେ ୟୁସୁଫ, ତୁ କଣ କହୁଛୁ? ମୁଁ କିଛି ବୁଝିପାରୁନି ରେ।
ଆରେ ତୁ କ୍ୟା ସମଝିବୁ? कोई भी समझी ପାରିବନି ତୋ ବୋହୂ କ୍ୟା ହେ।
ମାନେ?
ଏଇ ଦେଖ।
ହିନ୍ଦୁ ପଢୁଛି କୋରାନ ଏଠି, ଭୁଲି ଜାତିର ଭେଦ। ମୁସଲମାନ ପଢୁଛି ଏଠି ଗୀତା ପୁରାଣ ବେଦ। ସବୁ ଧରମର ଗୋଟିଏ ମାଲିକ, ତା ଇଚ୍ଛାରେ ଚାଲେ ଜୀବନ ନାଟକ। ସବୁ ଧରମର ଗୋଟିଏ ମାଲିକ, ତା ଇଚ୍ଛାରେ ଚାଲେ ଜୀବନ ନାଟକ। भगवान है तो अपना करम, भगवान है तो अपना करम, ईश्वर अल्लाह तेरे नाम। हरे कृष्ण हरे राम, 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 हरे कृष्ण।
परशुराम, चल मेडिकल लेके जाएंगे, मेडिकल लेके जाएंगे।